ଆସନ୍ତୁ ଜାଣିବା ଶାମ୍ବଦଶମୀ କାହିଁକି ପାଳନ କରାଯାଏ। 2025 ମସିହା ଜାନୁଆରୀ 9 ତାରିଖ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଶାମ୍ବଦଶମୀ ଏଇ ବର୍ଷ ପଡୁଛି। ତ ଶାମ୍ବଦଶମୀ କରିବାର ଏହା କାରଣ ଯେ ପୌରାଣିକ କଥାରେ ଉଲ୍ଲେଖ କରାଯାଇଛି, ଶାମ୍ବ ଦଶମୀରେ ଆମେ ସୂର୍ଯ୍ୟଙ୍କୁ ପୂଜା କରିଥାଉ। କାହିଁକି ନା କୃଷ୍ଣଙ୍କ ପୁଅ ଶାମ୍ବ ଅସାଧ୍ୟ ରୋଗରେ ପୀଡ଼ିତ ଥିଲେ, ସେଥିପାଇଁ ସେ ସୂର୍ଯ୍ୟଙ୍କୁ ପୂଜା କରି ଅସାଧ୍ୟ ରୋଗରୁ ମୁକ୍ତି ପାଇଥିଲେ। ସେଥିପାଇଁ ଶାମ୍ବ କୃଷ୍ଣଙ୍କ ପୁଅ ହୋଇ ଯେତେବେଳେ ସୂର୍ଯ୍ୟଙ୍କୁ ପୂଜା କରି ଅସାଧ୍ୟ ରୋଗରୁ ମୁକ୍ତି ପାଇଥିଲେ, ଆମେ ତ ଛାର ମଣିଷ। ସେଥିପାଇଁ ସମସ୍ତେ ଶାମ୍ବଦଶମୀ ପାଳନ କରନ୍ତି ପରିବାରର ମଙ୍ଗଳ କାମନା କରିବା ପାଇଁ ଏବଂ ଛୋଟ ଛୁଆ ହଉ, ବଡ଼ ଲୋକ ହଉ, ଯାହାର ବି ଯେକୌଣସି ଅସାଧ୍ୟ ରୋଗ ହଉ, ଛୋଟ ମୋଟ ରୋଗ ହଉ, ମୁକ୍ତି ପାଇବା ପାଇଁ ମା ମାନେ ମାନସିକ କରି ଏ ପୂଜା କରନ୍ତି। ତିନି ଧୂପରେ ଭୋରୁ କରନ୍ତି ଉଦୟ ପୂଜା, ଦ୍ୱିପହରେ ପୂଜା କରନ୍ତି, ପୁଣି ଅସ୍ତ ପୂର୍ବରୁ ପୂଜା କରନ୍ତି। ଯାହା ଘରେ ଯେମିତି ପୂର୍ବପୁରୁଷରୁ ପାଳନ କରନ୍ତି, ସେଇ ଟାଇପର ପୂଜା କରନ୍ତି। ଭୋରୁ କ'ଣ ପୂଜା ହୁଏ, ଦ୍ୱିପହରେ କ'ଣ ପୂଜା ହୁଏ, ସନ୍ଧ୍ୟାରେ ମଧ୍ୟ କ'ଣ ପୂଜା।